ରାତି ପରେ ଦିନ ଯେମିତି ଆସିଥାଏ, ଦୁଃଖ ପରେ ମଧ୍ୟ ସୁଖ ନିଶ୍ଚିତ ଆସିଥାଏ। ଦୁଃଖ ପରେ ସୁଖ ନିଶ୍ଚିତ ଆସିଥାଏ। କେବଳ ତଫାତ୍ ଏତିକି, ସୁଖ ଆମ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ ଆମକୁ ଉଚିତ ଶିକ୍ଷା ଦିଏ। ନମସ୍କାର, ମୁଁ ସୁନିତା। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ଅନୁଚିନ୍ତାମୂଳକ ଗଳ୍ପଟିଏ କହିବି। ଗଳ୍ପଟି ହେଉଛି ସମସ୍ୟାକୁ କେବେ ଡର ନାହିଁ। ଗୋଟିଏ ଝିଅଟେ ତାର ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲା। ଏଣ୍ଟ୍ରାନ୍ସ ପରୀକ୍ଷାର ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲେ ସେ ଏଣ୍ଟ୍ରାନ୍ସରେ ଅସଫଳ ହେଇଥିଲା। ଅସଫଳ କଥା ଶୁଣିବା ପରେ ଝିଅଟି ବହୁତ ବ୍ୟତିବ୍ୟସ୍ତ ହେଇଗଲା, ଦୁଃଖରେ ଭାଙ୍ଗି ପଡ଼ିଲା, ଖାଇବା ପିଇବା ଛାଡ଼ିଦେଲା, ସାଙ୍ଗସାଥି ସହିତ ମିଶିଲାନି, ଏକୁଟିଆ ସବୁବେଳେ ରହିଲା। ଏଇ ତାର ଯେଉଁ ଏସବୁ ଲକ୍ଷଣ ଗୁଡ଼ିକ ତା ବାବା ଲକ୍ଷ୍ୟ କରୁଥିଲେ। ସେ ଦିନେ ତାଙ୍କ ଝିଅଙ୍କୁ ଡାକିଲେ, କହିଲେ କିଚେନକୁ ଯିବା ପାଇଁ ଡାକିଲେ। କିଚେନ୍ ତାଙ୍କ ବାବାଙ୍କ ସହିତ ସେ ଗଲା। ଯିବା ପରେ ଦେଖିଲା କିଚେନରେ ତା ବାବା କିଛି ପାତ୍ରରେ, ତିନୋଟି ପାତ୍ରରେ କିଛି ପାଣି ବସେଇଛନ୍ତି ଗ୍ୟାସ୍ ଉପରେ। ସେ ପାଣି ଯାଇକି ଲକ୍ଷ୍ୟ ରଖିଲେ। ତା ବାବା ଯାଇକି ଗ୍ୟାସ୍ଟାକୁ ଚଲେଇଦେଲେ। ପାଣି ଟିକେ ଉଷୁମ ହେବା ମାତ୍ରେ ଗୋଟିଏ ପାତ୍ରରେ ଆଳୁ, ଗୋଟେ ପାତ୍ରରେ ଅଣ୍ଡା, ଆଉ ଗୋଟେ ପାତ୍ରରେ କିଛି କଫି ମଞ୍ଜି ରଖିଦେଲେ। ରଖିବା ପରେ ସେ ଅପେକ୍ଷା କଲେ, ବାବା ଆଉ ତା ଝିଅ, ତାଙ୍କ ଝିଅ ଦୁଇ ଜଣ ଯାକ ଅପେକ୍ଷା କଲେ। ଅପେକ୍ଷା ଗୋଟେ ମିନିଟ୍ ଗଲା, 5 ମିନିଟ୍ ଗଲା, 10 ମିନିଟ୍ ଗଲା, 15 ମିନିଟ୍, ଏମିତି ଏତେ ସମୟ ଅପେକ୍ଷା କରିବା ପରେ ଝିଅ କହିଲେ, ବାବା, ଏସବୁ କ'ଣ ହେଉଛି? ମୁଁ ଏତେ ସମୟ ଅପେକ୍ଷା କରିପାରିବିନି। ତା ବାବା କହିଲେ, କିଛି ସମୟ ରହ ଟିକେ। ତା ବାବା ସେଠୁ ଗ୍ୟାସ୍ଟା ବନ୍ଦ କଲେ, ସବୁ ପାତ୍ର ଗୁଡ଼ିକୁ କାଢ଼ିଲେ ତଳକୁ। କାଢ଼ିକି ଅଣ୍ଡାକୁ ନେଇକି ଗୋଟେ ପାତ୍ରରେ ରଖିଲେ, ସେ ଗରମ ପାଣିରୁ କାଢ଼ିକି ଆଳୁକୁ ନେଇକି ଗୋଟେ ପାତ୍ରରେ ରଖିଲେ ଏବଂ ସେ ଯେଉଁ କଫି ମଞ୍ଜିକୁ ଛାଣିକି, କଫି ଯେଉଁ ଗରମ ପାଣିରେ ପକାଇଥିଲେ ତାକୁ ଚା ଭଳିଆ ଛାଣିକି ଗୋଟେ ପାତ୍ରରେ ରଖିଲେ। ରଖିବା ପରେ ତାଙ୍କ ଝିଅକୁ କହିଲେ, ତୁ ଏଇ ଯେଉଁ ତିନୋଟି ଭିତରୁ କାହା ଭଳିଆ ହେବାକୁ ଚାହୁଁଛୁ? ତାଙ୍କ ଝିଅ କହିଲେ, ମାନେ ମୁଁ ତ କିଛି ବୁଝିପାରୁନି ଏଥିରୁ। ନା, ତୁ ଯେ ଯେଉଁ ଗରମ ପାଣିରେ ଏମାନେ ପଡ଼ି ସାରିବା ପରେ, ଏମାନେ ଆଗରୁ ଯାହା ଥିଲେ, ଆଳୁ ଗରମ ଥିଲା, ଗରମ ପାଣିରେ ପଡ଼ିଲା ପରେ କ'ଣ ହେଲା? ସଫ୍ଟ ହେଇଗଲା। ସେମିତି ଅଣ୍ଡା ଗରମ ପାଣିରେ ପଡ଼ିବା ପୂର୍ବରୁ ସଫ୍ଟ ଥିଲା ଭିତରୁ, କିନ୍ତୁ ଯେତେବେଳେ ପଡ଼ି ଗରମ ହେଇଗଲା ସେତେବେଳେ ସେ ଟାଣ ହେଇଗଲା। ଏବଂ ଯେତେବେଳେ ମଞ୍ଜିଟା ଗରମ ପାଣିରେ ପଡ଼ିଲା, କଫି ମଞ୍ଜିଟା, ସେ ଟୋଟାଲି ପାଣିଟାକୁ ପରିବର୍ତ୍ତନ କରିଦେଲା। ତ ଏଇ ଭିତରୁ କ'ଣଟା ହେବାକୁ ଚାହୁଁଛୁ? ଏମାନଙ୍କର ଯେମିତି ଗରମ ପାଣି ଗୋଟେ ସମସ୍ୟା ଥିଲା, ଏ ତିନି ଜଣଙ୍କର ସମସ୍ୟା ଗୋଟିଏ ପ୍ରକାର ଥିଲା, ଯିଏକି ଗରମ ପାଣି। କିନ୍ତୁ ଗରମ ପାଣିରେ ପଡ଼ିବା ପରେ ଯିଏ ଯାହାର ନିଜର ପରିବର୍ତ୍ତନ, ଅବସ୍ଥା ପରିବର୍ତ୍ତନ କରିଦେଲେ, ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତ ସେହିପରି ଏଇ ତିନିଟା ଭିତରୁ କ'ଣ ହେବାକୁ ଚାହୁଁଛୁ? ଯେମିତିକି ଆମ ଜୀବନରେ ଯେତେବେଳେ ଆମର ସମସ୍ୟା ଆସିଥାଏ, କିଛି ବ୍ୟକ୍ତି ଥାଆନ୍ତି ଯେ ଆଗରୁ ଶକ୍ତ ଥାଆନ୍ତି, ଯେତେବେଳେ ସମସ୍ୟା ଆସିଯାଏ ସେମାନେ କ'ଣ ହୁଅନ୍ତି ନା ସଫ୍ଟ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି, ସଫ୍ଟ ହେଇଯାଆନ୍ତି। ସେମିତି ଆଉ କିଛି ବ୍ୟକ୍ତି ଅଣ୍ଡା ଭଳିଆ ଥାଆନ୍ତି। ଅଣ୍ଡା ଭଳିଆ ମାନେ ଅନ୍ତରରୁ ବହୁତ ନରମ ଥାଆନ୍ତି, ଯେତେବେଳେ ସମସ୍ୟା ଆସିଯାଏ ସମସ୍ୟାରେ ନିଜକୁ ପରିବର୍ତ୍ତନ ଟାଣ ହେଇଯାଆନ୍ତି, ସେମାନେ କଠୋର ହେଇଯାଆନ୍ତି। ତାପରେ ଆଉ କିଛି ବ୍ୟକ୍ତି ମଞ୍ଜି ଭଳିଆ ଥାଆନ୍ତି, ଯିଏକି ସମସ୍ୟାକୁ ପରିବର୍ତ୍ତନ କରିବା ସହିତ ନିଜ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେଇଥାନ୍ତି। ଏଇ ଭିତରୁ ସବୁବେଳେ ତୁ ମଞ୍ଜି ଭଳିଆ ହେବା ପାଇଁ ଚେଷ୍ଟା କର। ଏଥିରୁ ଆମେ ଶିଖିଲେ, ସବୁବେଳେ ଆମ ଯେତେବେଳେ ଜୀବନରେ ଯେତେବେଳେ ସମସ୍ୟା ଆସୁଛି, ଆମେ କେବେ ବି ସେ ସମସ୍ୟାରେ ନିଜକୁ କେବଳ ପରିବର୍ତ୍ତନ କରିବାନି, ବରଂ ସମସ୍ୟାଟାକୁ ବି ପରିବର୍ତ୍ତନ କରିଦେଇ ପାରିବା। ଯେମିତିକି ଆଳୁ ଭଳିଆ ନରମ ଯଦି ଆମେ ହେବା ସମସ୍ୟାରେ, ତ ସବୁବେଳେ ଆମେ ହଇରାଣ ହେବା, ଅଧିକ ସମସ୍ୟାର ସମ୍ମୁଖୀନ ହେବା। ଯଦି ଆମେ ଅଣ୍ଡା ଭଳିଆ କଠୋର ହେବା, ତେବେ ସବୁ ଜାଗାରେ କଠୋର ହେଲା, ବହୁତ ଯେତେବେଳେ ଆମେ କଠୋର ହେଇଯିବା, ସମସ୍ୟା କେବେ ବି ସମାଧାନ ହେଇପାରିବନି, ବରଂ ସମସ୍ୟା ଆହୁରି ବିଗିଡ଼ି ଯାଇପାରିବ। କିନ୍ତୁ ଯଦି ଆମେ ସମସ୍ୟା ସହିତ ନିଜକୁ ସାମିଲ କରିକି ନିଜକୁ ପରିବର୍ତ୍ତନ କରିବା ସହିତ ସମସ୍ୟା, ପରିସ୍ଥିତି, ପରିବେଶ ସବୁକିଛି ପରିବର୍ତ୍ତନ କରିଦେବା, ତେବେ ଆମେ ସମସ୍ୟାକୁ ଜିତିପାରିବା। ରହୁଛି ଏବେ, ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଗପଟି କିପରି ଲାଗିଲା କହିବେ।